ନେପାଳ ଏବଂ ପଶ୍ଚିମବଙ୍ଗରୁ ଆସୁଛି ଧଳା ଜହର। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଲେଡି ଡନ୍। ରାଜଧାନୀରୁ ଏଜେଣ୍ଟ ଚଳାଉଛନ୍ତି ନିଶା ସିଣ୍ଡିକେଟ୍। ଓଡ଼ିଶାର ଯୁବପିଢ଼ିଙ୍କୁ ମତୁଆଲା କରୁଛି ନେପାଳ ଓ ପଶ୍ଚିମବଙ୍ଗରୁ ଆସୁଥିବା ବ୍ରାଉନ୍ ସୁଗାର। ରାଜଧାନୀରେ ଏଜେଣ୍ଟ ରଖି ଆଖପାଖ ଜିଲ୍ଲାକୁ ଚାଲାଣ କରୁଥିଲେ ନିଶାଡି ଗ୍ୟାଙ୍ଗ। ନିଶା ଟଙ୍କାରେ ଦାମୀ ଗାଡ଼ି, ଗହଣା କିଣିବା ସହିତ ତାରକା ହୋଟେଲରେ ମଉଜ ବି କରୁଥିଲେ। ଏଭଳି ଏକ ନିଶା ମାଫିଆ ରାକେଟର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୁଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏହି ରାକେଟର ମାଷ୍ଟରମାଇଣ୍ଡ ହେଉଛି ଖୋର୍ଦ୍ଧା ଟାଉନ ଥାନା ଅଞ୍ଚଳର ଅନିତା ପରମଗୁରୁ ଓରଫ ଲିନା। ସେହିପରି ନିମାପଡ଼ା ଅଞ୍ଚଳର ରାଜେନ୍ଦ୍ର କୁମାର ସାହୁ ଓ ଶିବପ୍ରସାଦ ଦାସଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ 550 ଗ୍ରାମ ଓଜନର ବ୍ରାଉନ୍ ସୁଗାର, ଦୁଇଟି ଦାମୀ କାର୍, 50 ଗ୍ରାମରୁ ଅଧିକ ଓଜନର ସୁନା ଗହଣା ଓ ନଗଦ 5 ଲକ୍ଷ ଟଙ୍କା ଜବତ ହୋଇଛି।
ଜଟନୀ ଏରିଆରେ ତାଙ୍କ ମୁଭମେଣ୍ଟ ଉପରେ କିଛି ଦିନ ତଳେ ନଜର ରଖ के ତିନି ଜଣ ଆକ୍ୟୁଜ୍ଡ ମାନଙ୍କୁ ଏଠି ଇଣ୍ଟରସେପ୍ଟ କରାହେଇଛି, ଧରାହେଇଛି, ଯାହାର ପଜେସନରେ 555 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି। ତିନି ଜଣ ଆକ୍ୟୁଜ୍ଡ ପର୍ସନ ଆରେଷ୍ଟ ହେଇଛନ୍ତି। ସେମାନେ ହେଉଛନ୍ତି ଲୀନା ଏଲିଆସ ଅନିତା ପରମଗୁରୁ, ରାଜା ଏଲିଆସ ରାଜେନ୍ଦ୍ର କୁମାର ସାହୁ ଏବଂ ଶିବପ୍ରସାଦ ଦାସ। ଏମାନେ ନିମାପଡ଼ା ପୁରୀ ଡିଷ୍ଟ୍ରିକ୍ଟରେ ଅଛନ୍ତି ଆଉ ଜଣେ ଲେଡି ଯେଉଁ ଅଛି ସେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି।
ସୂଚନା ମୁତାବକ, ଦୀର୍ଘଦିନ ହେବ ଲୀନା ରାଜଧାନୀରେ ରହି ଧଳା ଜହର ବ୍ୟବସାୟ ଚଳାଇଥିଲା। ଏଥିପାଇଁ ସେ ବିଭିନ୍ନ ଏଜେଣ୍ଟ ସୃଷ୍ଟି କରିଥିଲା। ସେମାନଙ୍କୁ ମୋଟା ଅଙ୍କର କମିଶନ ଦେଇ ବିଭିନ୍ନ ଜିଲ୍ଲାର ଖୁଚୁରା ବ୍ୟବସାୟୀଙ୍କୁ ବ୍ରାଉନ୍ ସୁଗାର ଯୋଗାଉଥିଲା। ଯେଭଳି ପୋଲିସ କି କୌଣସି ଗୁଇନ୍ଦା ସଂସ୍ଥା ତାର ବ୍ୟବସାୟ ସମ୍ପର୍କରେ ଟେର୍ ପାଇପାରିବ ନାହିଁ, ଏଥିପାଇଁ ସେ ନେପାଳ ଓ ପଶ୍ଚିମବଙ୍ଗରୁ ପାର୍ସଲ ମାଧ୍ୟମରେ ମଗାଉଥିଲା ବ୍ରାଉନ୍ ସୁଗାର। ବ୍ରାଉନ୍ ସୁଗାର ରାଜଧାନୀରେ ପହଞ୍ଚିବା ପରେ ଏଜେଣ୍ଟଙ୍କ ମାଧ୍ୟମରେ କୋଡ୍ ୱାର୍ଡ ବ୍ୟବହାର କରି ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, ଖୋର୍ଦ୍ଧା ଆଦି ଜିଲ୍ଲାକୁ ପଠାଯାଉଥିଲା।
ଆମେ 60 ଲକ୍ଷ ମୂଲ୍ୟର ବ୍ରାଉନ୍ ସୁଗର ଜବତ କରିବା ସାଙ୍ଗେ ସାଙ୍ଗେ ଆଉ ବି ବିଭିନ୍ନ ଆଇଟମ୍ ଆମେ ଜବତ କରିଛୁ, ଯାହା ଭିତରେ ଏଇ ନିଶା କାରବାରର ପଇସା ଏଟା ଲାଗିଛି, ଯାହା ଭିତରେ ଅଛି ଏକ ମହିନ୍ଦ୍ରା ବୋଲେରୋ, ଏକ MG hectare ଗାଡ଼ି, ମୋବାଇଲ ଫୋନ୍, 5,10,000 କ୍ୟାଶ୍ ଏବଂ ଗୋଲ୍ଡ ଏବଂ ସିଲଭର ଅର୍ଣ୍ଣାମେଣ୍ଟ ଇତ୍ୟାଦି। ଏହି କ୍ରାକଡାଉନ୍ ଦ୍ୱାରା ଭୁବନେଶ୍ୱର ରାଜଧାନୀରେ ଏବଂ ତାର ଉପକଣ୍ଠରେ ନିଶା କାରବାରକୁ କଣ୍ଟ୍ରୋଲ କରିବାଟା ଆଉ ଗୋଟେ ଅନ୍ୟତମ ପଦକ୍ଷେପ।
ବଡ଼ କଥା ହେଉଛି, ଏହି ରାକେଟ ପଛରେ କିଛି ବଡ଼ ମାଫିଆଙ୍କର ହାତ ଥିବା ଏସସିଓ ହାତରେ ଖବର ଲାଗିବା ପରେ ସେ ଦିଗରେ ଅଧିକ ଖୋଲତାଡ଼ ଜାରି ରହିଛି। ଏଥିପାଇଁ ତିନି ଜଣଙ୍କ ବ୍ୟାଙ୍କ ଆକାଉଣ୍ଟ ଓ ସିଡିଆର୍ ରିପୋର୍ଟ ଯାଞ୍ଚ କରାଯାଉଛି। ବ୍ୟୁରୋ ଡିଜିଟାଲ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।